ଝାରସୁଗୁଡ଼ା ଜିଲ୍ଲାରେ ଧୁମଧାମରେ ପାଳନ ହୋଇଯାଇଛି ଛଟ୍ ପୂଜା। ବିଭିନ୍ନ ପୋଖରୀ ଏବଂ ନଦୀ କୂଳରେ ବ୍ରତଧାରୀମାନେ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ଛଟ୍ ପୂଜାକୁ ଉତ୍ତର ଭାରତର ଲୋକେ ଏବଂ ବିହାରୀ ସମ୍ପ୍ରଦାୟର ଲୋକେ ପାଳନ କରୁଥିବା ବେଳେ ଝାରସୁଗୁଡ଼ାରେ ଓଡ଼ିଆମାନେ ମଧ୍ୟ ଏହି ପର୍ବରେ ସାମିଲ ହୋଇଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନିଜ ପିଲାଛୁଆ ଏବଂ ଜୀବଜଗତର କଲ୍ୟାଣ କାମନା କରିଛନ୍ତି ବ୍ରତଧାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ସୀତମ ପ୍ରଧାନ।
ଝାରସୁଗୁଡ଼ା ଜିଲ୍ଲାରେ ଧୁମଧାମରେ ପାଳନ ହେଉଛି ଛଟ୍ ପୂଜା। ଏଥିପାଇଁ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସମସ୍ତ ଜଳାଶୟ, ପୋଖରୀ ତୁଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କିପରି ଚାଲିଛି ପୂଜାର୍ଚ୍ଚନା, ଟିକେ ସେ ନେଇ ଆଲୋଚନା କରିବା। ଆଜ୍ଞା, ଛଟ୍ ପୂଜା ଚାଲିଛି, କିପରି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ବଢ଼ିଆ କରି ଚାଲୁଛେ ପାରଣ। ଆଉ 3 ଦିନ ଖଣ୍ଡେ 72 ଘଣ୍ଟା ଉପାସ ଧରିକିରି ଛଟ୍ ପରବ ହଉଛି, ଆଉ ସବୁ ଭଲ ଶୃଙ୍ଖଳାରେ ଚାଲିଛେ ଛଟ୍ଟା।
ଯେଉଁମାନେ ଛଟ୍ ପୂଜା କରୁଛନ୍ତି ସେମାନେ ତ ଅଛନ୍ତି, ଛଟ୍ ପୂଜା ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଛଟ୍ ପୂଜା ଝାରସୁଗୁଡ଼ାରେ ମଧ୍ୟ ଧୁମଧାମରେ ପାଳନ ହେଉଛି, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ଅଛି। ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ବର୍ଗ, ସବୁ ଦେଶ, ସବୁ ଜିଲ୍ଲାର ଲୋକ ଏଠି ବସବାସ କରୁଛନ୍। ଉତ୍ତର ଭାରତୀୟ ବିହାରୀ ସମାଜରେ ଯେନ୍ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନିର୍ଜଳା ଉପବାସ, ଏଇଟା ଗୋଟେ ସହଜ କଥା ନୁହେଁ। ଜଗତ କଲ୍ୟାଣ ଲାଗି, ପରିବାରର କଲ୍ୟାଣ ମଙ୍ଗଳ କାମନା କରବାର ସାଙ୍ଗେ ସାଙ୍ଗେ ଜଗତ କଲ୍ୟାଣ ଲାଗି ସୂର୍ଯ୍ୟ ଦେବତାଙ୍କୁ ଯେନ୍ ଆହୁତି ଦେଉଛନ୍ ନିର୍ଜଳା ଉପବାସ କରିକିରି, ଏ ତାର ନିଶ୍ଚିତ ଭାବରେ ତାର ଫଳ ନିଶ୍ଚିତ ଭାବରେ ମିଳିବା ଏଇଟା।
विधि क्या है?
बहुत बहुत विधि किया जाता है, बहुत डर से भी किया जाता है। एक तो गलती नहीं होना चाहिए। और पर्व है तो आप चुपचाप रह जाएंगे, लेकिन ये पर्व भगवान माफ़ नहीं करते हैं, इसलिए इनका नियम बहुत कठिन है।
क्या पूजा किया जाता है छठ पूजा में?
छठ पूजा में सूरज भगवान को हम लोग प्रसाद चढ़ाते हैं, उपवास करते हैं। हाँ, एक तो गलती नहीं होना चाहिए। दिल से आप जो दुआ मांगेंगे वो मिलेगा।
ଆମର ଏଇଟା ଆକ୍ଚୁଆଲି 4 ଦିନ ପାଳନ କରାଯାଏ। ଫାର୍ଷ୍ଟ ଦିନ ହେଉଛି ନାହନ ଖାନ। ତାକୁ ମାନେ ମହିଳାମାନେ ଗାଧେଇକିନା ଲାଉ ତରକାରୀ ଓ ଚଣା ଡାଲିରେ ମିଶେଇକି ସେଇଟା ସେମାନେ ଖାଆନ୍ତି। ତାପରେ ଆସିଲା ଆପଣ ଖରନା। ଖରନା ଦିନେ ସେମାନେ ସକାଳୁ ଫାଷ୍ଟିଂ ଥାନ୍ତି। ସନ୍ଧ୍ୟାବେଳେ ସେମାନେ ରୁଟି ଆଉ କ୍ଷୀରି, ମାନେ ସେଇଟା ଆମର ଗୁଡ଼ରେ ମାନେ ହୁଏ, କାଠ ମାନେ ତମର ଆପଣଙ୍କର ଆମ୍ବ ଡାଳର ଯେଉଁ ଡାଳରେ ସେଇଟା ଚୁଲାରେ ବସେଇ ସେ କ୍ଷୀରିଟା ହେଇଥାଏ। ତାକୁ ସେମାନେ ସେଇଟା ଖାଇକିନା ଟିକେ ପାଣି ପିଇକିନା ତାପରେ ସେମାନେ ତାଙ୍କର ଉପାସଟା ଷ୍ଟାର୍ଟ ହେଇଥାଏ। ଫେର୍ ସୂର୍ଯ୍ୟଙ୍କୁ ପୂଜା କରି ସାରିଲା ପରେ ତାପରେ ଯାଇକି ସେମାନେ ଖାଆନ୍ତି ଆଉ ପାଣି ପିଇଥାନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଲା ପରେ ହିଁ ସେମାନେ ଖାଇବେ, ନିଜର ଉପବାସ ଭଙ୍ଗ କରିବେ। ମ୍ୟାଡ଼ାମ୍, ସୂର୍ଯ୍ୟ ଦେବତାଙ୍କୁ କ'ଣ ଡାକିକି ପୂଜା କରାଯାଏ? ପୋଖରୀ ତୁଠରେ କ'ଣ ପାଇଁ ପୂଜା କରାଯାଏ?
हम लोग के साल भर पर जय माता की जय हो। साल भर में एक बार 2 दिन के लिए उपवास करते हैं। हम लोग पूजा पाठ करते हैं अपना बाल बच्चा के लिए। साल में एक बार, साल में एक बार आते हैं छठी माई।
ନିଶ୍ଚିତ ଭାବରେ ଛଟି ମାତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ମ୍ୟାମ୍, कैसे ପୂଜା ଅର୍ଚ୍ଚନା କିଏ आप अभी यहाँ पे?
बहुत अच्छा, ये 3 दिन का पर्व है। हम लोग बहुत इंजॉय करते हैं। बहुत कठिन पर्व है ये। 3 दिन तक हम लोग उपवास करते हैं। हाँ, बहुत अच्छा पर्व है।
किस लिए उपवास करते हैं?
अपना बाल बच्चा के लिए, अपना फैमिली के लिए करते हैं उपवास। बहुत मन से। छठी माँ में बहुत ताकत है।
ଏବଂ ସମ୍ପୂର୍ଣ୍ଣ ରୀତିନୀତିରେ ଏଠାରେ ଛଟ୍ ପୂଜା ପାଳନ କରାଯାଉଛି। ବିହାରୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଜୀବଜଗତର କଲ୍ୟାଣ କାମନା କରୁଛନ୍ତି। ଝାରସୁଗୁଡ଼ା ଗୁମାଡେରାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।